ଦେଖୁନ୍, ଏଟା ଆମର ଘର, ଏଟା ମନ୍ଦିର। ଆମେ ଚାଲୁ ମନ୍ଦିର ଦର୍ଶନ କରି ଆଜିକା। Good morning friends, welcome back to my channel Sambalpuri blogger Nirupama. ମନ୍ଦିରକେ ବାହାରଲୁ। ଆଜି ଏକାଦଶୀ ବି ହେ, ହେନ୍ତା ନାଇଁ, ବାକି ଆଜି ମତେ ମନ ଲାଗଲା ଉଠୁନ୍ ସାର୍, କାଁ ଯେ ମହାପ୍ରଭୁ ଟିକେ ଦର୍ଶନ କରବାର୍ ଲାଗି। ତ ଦର୍ଶନ କରିକି ଯିବି, ଗାଧେଇ ତାଲି ଖାଲି ଜିମି ବୋଲଛେ, ଖୁଡ଼ିକେ ଅଟକିଛେ, ଆସିଲେ ଯିମୁ। ତ ଯାଉଛୁ, ଏବେ ଖୁଡ଼ି ଆସିଲେ ବାହାରଲୁ। ଚାଲୁ ଆମର ମନ୍ଦିର ଦେଖାମି, ଆମର ଗାଁର ଦେଖିବେ ମନ୍ଦିର। ଚାଲ ଚାଲ, ଖୋଲବ ଚାଲ। ଦେଖୁନ୍, ପୁରୀ ମନ୍ଦିର 22 ପାହାଚ ଯେନ୍ତା ଆମର ଇନ ପାହାଚ। ପଣ୍ଡିତ ତ ପୂଜା କରିକି ସକାଳୁ ଗଲେନ, ଆମେ ଖୋଲି କରି ଭିତରକେ ଯିମା। ଲାଇଟ୍ ମାନେ ଜଲରେ, ଲାଇଟ୍ ମାନେ ଲାଇଟ୍ ଜଲ, ଲାଇଟ୍। ତୁଳସୀ ମାରିଦମା ଜଗନ୍ନାଥଙ୍କୁ। ଦେଖୁନ୍, ଆମର ମନ୍ଦିର କାଳିଆ ଠାକୁର। ଆମର ମନ୍ଦିର ଦେଖୁନ୍। ହଁ, ବନ୍ଦ କରିଦିଅ। କିନ୍ତୁ ବଢ଼ିଆ, ଏଇଟା ଆମର ଗାଁର ପିଲାଟେ ବନେଇଛେ, କେତେ ସୁନ୍ଦର କରି ବନେଇଛେ ଦେଖୁନ୍। ଆସୁନ୍, ଆଡ଼େ ଆପଣଙ୍କୁ ଦର୍ଶନ କରିଦେମି। ଦେଖୁନ୍, କେତେ ସୁନ୍ଦର ବନା ହେଇଛି ମହାପ୍ରଭୁଙ୍କର ନୃସିଂହ ଅବତାର। ହେନ ଥା। ନୃସିଂହ ଅବତାର ମହାପ୍ରଭୁଙ୍କର। ଏବେ ଯିମା ବନ୍ଦ କରିକରି। ଚାଲୁନ୍, ଏବେ ଆଜିର କାର୍ଯ୍ୟକ୍ରମ କାଣା କାଣା ରନ୍ଧା ରନ୍ଧି କର୍ମା। ଦେଖୁନ୍, ଆମର ଗାଁ ଇନୁ ଦେଖିଦଉନ୍। ଏଟା ଆମର ଘର। ହଁ।
ମାମା କହୁଛନ୍ ପାଲକ ବି ଆନଛନ୍।
ଇଆଡ଼େ ତୁଇ ନି ଗାଧା ତେଲି ଇଆଡ଼େ ନିଛି।
ପାଲକ ବି ଆନଛନ୍, ପାଲକ ପୁରୀ କରବ।
ହଁ, ପାଲକ ପରଟା କି କାଣା କରିଦେମା ସନ୍ଧ୍ୟାରେ।
ପୁରୀ।
ତ ସନ୍ଧ୍ୟାରେ ପାଲକ ଇହାଦେ ନି, ମୂଲା ଶାଗ ବନାମା ଗୋ। ଚକେଲ ମା ଏଇଟା ପିଠଉ ବାଟି ଦେଇଥିଲେ ଆମେ ଆସିଲା ବେଲେ। ଚକୁଳି ଚାହା ଖାଇବା, ବୁଇ ଆର୍ ଖୁଡ଼ି ଚଟନି ଖାଇବେ, ମତେ ଚଟନି ଚକେଲ ମତେ ଚାହାରେ ହିଁ ଭଲ ଲାଗ୍ସି। ଆମେ ତିନି ବହେନ ଯାକ ଚକେଲ ଚାହାରେ ହିଁ ଖାଇସୁଁ।
ମୁଇଁ ଚଟନିରେ।
ହଁ, ତୁଇ ଯା ହାଡ଼େ ନି ଗାଧବାର ତେଲ ନି ଆ ବୋଲଛେ ନି ହେତେ ବେଲୁ, ତୁଇ ଯା କି ଯା। ଆଉ ଯେ ଏଇଟା କେତେ ସେ ଡେଲି ସିଙ୍ଗଡ଼ା ସୁଙ୍ଗଡ଼ି ଖାଉଥିଲା, ଏସିଡ୍ ହେବା, ହେଥିର ଲାଗି ଏଇଟା ମୁଇଁ ମାଇ କହିଦେଲି କାଲିକା ପିଠଉ ଟିକେ ବାଟିଲେ ଚକେଲ ଚୁକଲା କର୍ମା ବୋଲିକରି।
ହଁ, ବସ୍।
ମା ନି ଖାନ୍, ମୁଇଁ ଖୁଡ଼ି ଆରୁ କରି ଖାଏମୁ। ପାତିଆ ନି ଆନମୁ।
ଭାଜମା ଆଜିକା ଭାଜମା, ଭଲ ଲାଗ୍ସି।
ଚିନି ଆଣିଦେବି।
ଆନିଥିବେ କାଣା କାଣା ଦେଖମା, ଯେବେ ମୁଇଁ ଯିମି ନାଇଁ ବେଲେ, ଯେନ୍ ରହେବାର୍ ଜିନିଷ୍ ଆନିଥିବ ବେଲେ ବାଇଗଣ ମାଖନ୍ ଏନ୍ତା ରହେସି। ବନ୍ଧାକୋବିଟା ଆନିଥିତେ ବେଲେ ଏଇଟା କରିଥିତା। ରୋଲ୍ ଫୋଲ୍ ବନେଇଥିତା। ହଁ, ଦେଖ ହବ, ଆନବା ବନ୍ଧାକୋବିଟେ। ନାଇଁ, ଆନବେ। ଟିକେ ଇଆଡ଼େ ଛିଆଁ ନି କର। ଖାଲି ଦେଖମା।
ମା ପାଇଁ ସିଜବାନ କିଲୋ ନେବା।
କାଁ ହେଲା ଯେ ଟମାଟୋ ଖାଲି
ନାଇଁ, ନାଇଁ, ବିଲକୁଲ ନାଇଁ,
ନାଇଁ ଖାଇବି। ହଁ, ଆମର ଦେଖୁନ୍, ଆଜି ବଜାର ଆଡ଼େ ଆନଲିନ, ପରିବା ପତର ମାନେ ଅନାନିଆ ଚାଲିଛେ। ଆଉ କାଣା ରନ୍ଧା ହେବା ସକାଲୁ ପ୍ଲାନ୍, ଭେଜ୍ ରାନ୍ଧବେ, ନନଭେଜ୍ ରାନ୍ଧବେ, କାଣା ରାନ୍ଧବେ ଯେ। ବଜାର ଦିନଟା, ରବିବାର ଦିନଟା ଏମାନଙ୍କୁ ନନଭେଜ୍ ଜରୁରୀ ପଡ଼୍ସି ବାପାକେ। ବାପା ବେଶୀ ଖାଏସନ୍, କାକା ଏବେ ଟିକେ ଟିକେ ଖାଉଛନ୍, ମା ତ କେବେ ନି ଖାନ୍, ଖୁଡ଼ି ଟିକେ ଖାଏବେ ବୋଲେ ମାନେ ଏତେ ନା। ଆଜି ଆନଲେ କେନ୍ତା କରବେ ଯେ। ଖାଇ ଖୁଆ ସାରୁ, ତାପରେ ରନ୍ଧା ବଢ଼ାର ଚିନ୍ତା କର୍ମା। ପ୍ଲିଜ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ସପୋର୍ଟ କରୁନ୍। ମୋର୍ ଜଲ୍ଦି 1K କରିଦଉନ୍, କେତେବେଲେ ବି ନି ହେବାର୍ 1K subscriber. ଆଉ ଯଦି ମୁଇଁ ମୋର୍ ଭିଡ଼ିଓରେ କେନ୍ଟା ଯଦି ନି ହେବାର୍ ଭଲ୍ କି ମୁଇଁ ଏକ୍ସଟ୍ରା କାଣା ଭଲ୍ କରି ଜାନ୍ମି କହି, ମୁଇଁ ଆକ୍ଚୁଆଲି କ୍ୟାମେରା ଫେସ୍ ମତେ ଟିକେ ନି ପାରେ ବେଶୀ ଟାଇମ୍ କରି। ଏବେ ଟିକେ ଟିକେ ହେଲାନ ବ୍ଲଗ୍ ବନେଇକି, ତ କହିବି କିଛି ମତେ ଇମ୍ପ୍ରୁଭ୍ କରବାର ଅଛି ମୋର୍ ବ୍ଲଗ୍ରେ କି କେନ୍ଟା ଭଲ୍ ନି ହେବାର୍ କି କାଣା ହଉଛେ। ଚାହା ଫୁଟୁଛେ ଇଆଡ଼େ, ଇଆଡ଼େ ଚାଲିଛେ ଚକୁଳି। ଯେନ୍ ଖୁସବୁ ଚାହାର। ଖାନା ସିଆଡ଼େ ଚଟନି, ଚକେଲ, ଚାହା, ଏଟା ମୁଇଁ ଖୁଡ଼ି ଖାଇମୁ ଲୋରି ବାହାରେ। ଏତେ ହଡ଼ବଡ଼ିରେ ଆଜି କଟା ବଛା କଲିନି, ଦେଖି ପାରିଲିନି ଭିଡ଼ିଓ ମାନେ। କାକା ଖାଇକିରି ଯିବେ ବେଲେ ସବୁ ଆନି ଆନିକିରି ଗଦେଇ ଦେଲି। ଆଜି ମଙ୍ଗଳବାର ପରିବା। ବାପା ଗଲେନ, ଫେର୍ ବଜାର ଗଲେନ, ଦୁଇଥର ତିନି ଥର କରି ଆନସନ୍। ସକାଲୁ ପରିବା ଧରି ଆଇବେ, ତାପରେ ବାକି ଯେତେ ସାମାନ ପୁରା ତାର ମାନେ ସବୁ ଅନାଉନି କରସନ୍ କିନି ହେନୁ, ଚିନି, ଚାହା ସବୁ 8 ଦିନେ ଏମାନଙ୍କର ସଉଦା କିଣା ଦରମା ସବୁ ସକାଲୁ। ଏଇଟା ମୁଇଁ ଶାଗ ବସେଇଥିଲି, ଦେଖୁନ୍ କାଣା କାଣା ବନାଲିନ ଦେଖେଇଦେମି। ଦେଖୁନ୍, ଏଟା ତରକାରୀ ବନଉଛେଁ, ଫୁଲକୋବି, ଚନା, ସିମଲା ମିର୍ଚ, ଆଲୁ, ଆଉ ଏଇଟା ଭାଜ୍ମି ଆଉ ମୁନଗା ସିଝା ହେଇଛେ ଆର ରୁମ୍ରେ, ପିଠଉ ଭାଜ୍ମି। ଆଉ ଏଇଟା ଖଟା କରୁଛେ ବେସର, ଏଇଟା ଛୋଟ ଛୋଟ କର୍ଲା ଆଉ ଭେଣ୍ଡି ଭାଜିକି ରଖିଛେ, ଏଇଟା ବେସର କର୍ମି। ଆଉ କାଣା, ଏଇଟା ରନ୍ଧା ହେଇଛି ଉଇଲ୍ ଶାଗ ଆଉ ଡାଲି। ଆଉ ଏଇଟା ବସା ହେଇଛେ ଶାଗ। ଏଇଟା ହଉଛେ ଆମର କାଁ ଶାଗ? ମୂଲା ଶାଗ। ମୂଲା ଶାଗ କାକା ନି ଖାନ୍, ହେଥିର୍ଲାଗି କାକା ଲାଗି ଉଇଲ୍ ଶାଗ। ଆଉ ଏଇଟା ଖଟା, ଏଇଟା ଭଜା। ଏତେଟେ ସାରା ଖାନା ବୋଲବେ, ଆମର ଇନ ସବୁବେଳେ ଏତେଟେ ସାରା ଖାନା କରବେ। ଦେଖୁନ୍, ଏଇଟା ପରିବା ସିଆଡ଼େ ଅଛି ଗୁଟେ ବେଗ୍, ଇଆଡ଼େ ଗୁଟେ ବେଗ୍, ଫେର୍ ବାପା ଯାଇଛନ୍, ରଖା କିଛି ନି ହେବାର୍ ତେଲି। ଆଉ ଆଜି ବଜାରେ ବାପା ଯଦି ଆଇଁଷ ଉଁଷ କାଣା ଆନବେ, ମାଛ ମୁଛା ବେଲେ ଆନବେ। କାକା ଖାଇକିରି ଯିବେ ଇହାଦେ ବ୍ୟାଙ୍କ। ଆମେ ସବୁଦିନ ହଡ଼ବଡ଼ି ନା, ମା ଘରେ 11:30, 11 ବଜେ ତକ୍ ରନ୍ଧା ସାରି ଦେସନ୍ ସବୁଦିନ।
ତରକାରୀ ହେଲା ନା?
ହଁ, ହେ ଶାଗ୍ ଦେଖବ ଟିକେ ଖାଲି। କାକା ନାଇଁ ଖାନ୍ ନା? ହଁ, ବୋଇଲେ ଏଇଟା ଖଟା ହେଲା, ତରକାରୀ, ତ ଭଜା ଟିକେ କାକା ଲାଗି ବୋଲୁଥିଲ କାଇଁ ଯେ। ବାଇଗଣ ଫେର୍ କାଟବା, ବାଇଗଣ ଭଜା କର୍ମା ଗୋ। କାଟବ ବୋଲେ ଜଲ୍ଦି କାଟ, ବାଇଗଣ ଗୁଟେ ଆର୍ ମାଖନ୍ ଗୁଟେ, ତାକୁ ଲାଗି ପହେଲା ଭଜା ବସେଇଦେମି। ତରକାରୀ ହେଇଗଲା। ଏଇଟା ବେସର ଫୁଟୁଛେ, ଯେନ୍ ବେସର କରିଥିଲି, ଭେଣ୍ଡି କଲରା। ଏଇଟା କାକା ଲାଗି ଖୁଡ଼ି ବାଢ଼ି ଆସିଲେ, ଥଣ୍ଡା କରି ବସିଲେନ, କାକା ଗାଧି ଗଲେନ ତ। ଆଉ ଏଇଟା ଭଜା ହେଥିର୍ ଲାଗି ତାକୁ ଜଲ୍ଦି ଜଲ୍ଦି ଦୁଇଟା ଭାଜି ଦେଇଛେ, ମାଖନ୍ ଆଉ ବାଇଗଣ। ଏଟା ଶାଗ ନୁହେଁ ଖୁଲେ ତାଲି। ଆଉ ସେ ବଜାର ଯାଇଥିଲା ବେଲେ ବାପାର ସାଙ୍ଗେ କାଣା ଗୋଟେ ଆନିକିରି ଖାଉଛି, ଭୋଜପୁରୀ କାଣା ଯେ। ଫାଇନାଲି ଏଇଟା ମୁନଗା ଭଜା, ଏଇଟା ମିର୍ଚା ଛାନୁଛେଁ। ବାକି ଏଇଟା ତ ସବୁ ଦେଖିଥିଲି ନା, ଶାଗ ତରକାରୀ, ଏଇଟା ଗୋଟେ ଶାଗ, ଏଇଟା ସେ ମୂଲା ଶାଗ, ଆଉ ଭେଣ୍ଡି ଖଟା, ଭେଣ୍ଡି ବେସର ଦେଖୁନ୍। ଏଇଟା ଭେଣ୍ଡି ବେସର, ଏଇଟା ଭଜା, ଏଇ ଦୁଇଟା ଭଜା ହେଲାନ। ଆଉ ସାଡ଼େ ଚାଲିଛି, ଏଇଟା ମା ସଲାଡ କାଟୁଛନ୍। ଆଉ ଖୁଡ଼ି କଥା ହଉଛନ୍ ଦାଦାର ସାଙ୍ଗେ, ମାମାକେ ଆଜି ଡିସଚାର୍ଜ କଲେ ତ। ଆଉ ରନ୍ଧା ଫାଇନାଲି ସରିଲା, ବାପା ଆଜି ଆସିଲେ। ପୁରା ବୋଇଲେ ଆଗରୁ କାନି କହିଲୁ ମାଛ ଆଣିଛୁ କି ବୋଲୁଥିଲି। ତାଙ୍କର ଖାଇଲା ଟାଇମ୍ ହେଇଗଲାନ ବାପାର, ଖାଇବେ ନା, ଘରେ କିଏ ରାନ୍ଧି ପାରବା, ହେଲେ ମୁଇଁ ଥାଉ ନ ବୋଇଲି।
ସେ ତ କରମି ବୋଲତେ ଫେର୍ ଲାଷ୍ଟକେ ଦେଖୁଲେ ରଡ଼ସି କେନ୍ତା।
ଏଇଟା ଇ ରୁଟି, ହଁ, ହେ ନେଇ ନେଇ ଖାଇସି, ନେଇ ନେଇ ଖାଇସି। ତେ ରୁଟି ଖାଇମି ବୋଇଲା, ଫେର୍ ତାର୍ ଲାଗି ଏଇଟା ରୁଟି କରାହେଲା। ଏଇଟା ଆମର ନି ଦେଖ, ଖୁଡ଼ି ମାଜା ତୁଲେ ଆମର ଗଛକେ ଚଢ଼ିକିରି ଚଢ଼େଇଛନ୍ ଏଟା ଜଣେକେ। ବହୁତ ମାଜା ହେଇଯାଉଛେ କି ନି? ଏ ଦେଖୁନ୍, ଜାକି ଦେଇଛନ୍ ଆମର ପାଖର ଘରର ଜଣେକେ। ମାକଡ଼ ଦେଖୁନ୍, ମାକଡ଼ ଦେଖୁନ୍, ମାକଡ଼ ଦେଖୁନ୍। ମାଜା ଖାଇବାର୍ ଲାଗି ଯେତେ ମାକଡ଼ ଆସିଛନ୍ ନାଇଁ କହନ। ଏତେ ଏଇଟା ରଖିଛନ୍। ଏଇଟା ପାଚଲା ଅଛି। କେତେ ନାଇଁ କେତେ ଅଛି ଦେଖୁନ୍। ଏଇଟା ମା ଘରେ ବଲାଙ୍ଗୀର ଯିବେ, ସେ ମାମାକେ ଦେଖି ବେଲେ ଏଇଟା ମୋର୍ ମାଇକେ ନେଇଦେବେ। ଏଇଟା ସେ ତାର ବାଛିକି ରଖିଛେ, ଏନ୍ତାଟା ଖାଇବା। ଏଇଟା ହେ ଆମର ପାଖର ଘରର ଜଣେ ହେନ ହେଟା ଯେ ତୁଲୁଛନ୍, ତାଙ୍କର ଛୁଆମାନଙ୍କର ଏଇଟା ଖୁଡ଼ି ଦଉଛନ୍। ଏଇଟା ଆମେ ଗୋଟେ କାଟିଛୁଁ ଖାଇବାର୍ ଲାଗି।
ଦେଖ ଟିକେ।
ହଁ। 5 ବାଜିଲା ଫ୍ରେଣ୍ଡସ୍, ଏଟା ଖୁଏଇ ନଉଛେ ଚିକେନ ପକୋଡ଼ା, ଚାଟ୍, କାଣା କାଣା ଖାଇ ବୋଲେ ଆମର ଛକ୍କେ। ଦୁଇ ମା ଝି ଯାଉଛନ୍। ମୋର୍ ବାପା ଘରେ ତ ଯାଇଛନ୍, ଗୁପଚୁପ୍ ପାଇଦେମି ବୋଲଛନ୍, ସେ ହେତେବେଲେ ୱେଟ୍ କରି ନି ପାରେ। ଦେଖୁନ୍, ଛକ୍କେ ଆଇଲୁନ। ଏନେ ଗୋଟେ ନୂଆ ଫ୍ୟାନ୍ସି ଷ୍ଟୋରଟେ ଖୁଲିଛେ, ଦେଖାନି। ଇଆଡ଼େ ଆମର ରୋଡ, ଇଆଡ଼େ ଦେଖୁନ୍, ଏଟା ଗୋଟେ ଫ୍ୟାନ୍ସି ଷ୍ଟୋରଟେ ନୂଆଟା ଖୁଲିଛେ। ହେଇଛେ ରେ, ଦୁକାନ ତ ଖୁଲିନି। ଏଟା ଫ୍ୟାନ୍ସି ଷ୍ଟୋର, ଏଟା ଷ୍ଟୁଡିଓ ସବୁ ଅଛି। ହଁ? କୋନ୍ ବୁଲୁଛୁ ରୋଡରେ? ମିଲବା ଦୁକାନଟା ନି ଖୁଲି, ମୁଇଁ ନି ଜାନି ଭଲସେ କେନ ବସାଛି ସେ ଫାଷ୍ଟ ଫୁଡ ଯେ। ଯାଉଛୁ ଆଗକେ। ବସେଇଛେ। ଏ ଦେ, ଏଇଟା ସେ ଦୁକାନ ମିଲଲାନ। ଇନୁ କହିକରି ଯାଉଁ ଯେ ହେଡ଼େ। ଚିକେନ ପକୋଡ଼ା ଘିନି ଯାଇଥିଲୁ, ଧରିକିରି ପଲେଇ ଆସ୍ଲୁ। ହେନ ବୁତି ବୁତି ଖା। ଦେଇଥିଲେ ଯେନ୍ ମାମାକେ ଦେଖି ଗୁପଚୁପ୍ ଆନି ଦେଇଛନ୍, ଏଟା ଭାଗ କରିଦେଇଛି ମତେ, ଖୁଡ଼ିକେ ଆର୍ ତାର୍ ଲାଗି। ମା ବାହାରର ଜିନିଷ୍ କିଛି ନି ଖାନ୍, ଯାହା ହେଲେ ଆମେ ଖାଏସୁଁ, ମିଠା ବାଲା। ଆଉ ସେ ତାରଟା ଖାଉଛେ, ଗୋଟେ ଭାଗ କରିଦେଇଛେ, ଆମେ ଖାଉଛୁ। ଦେଖୁନ୍, ଗୋଟେ ଚିକେନ ପକୋଡ଼ା ଆନିକିରି ଖାଇଥିଲା, ଗୋଟେ ଅଟକିଥିଲା ଗୁପଚୁପ୍ ଲାଗି। ସରିଗଲା ଡିନର, ଆମର ବି ସରିଗଲା ଡିନର।
ଇହାଦେ ଗଲେ ମୁଇଁ ପଢ଼ବି ଫେର୍।
ଆମର ଡିନର ସରିଲା, ତାର ଡିନର ସରିଲା। ଖୁଡ଼ି ବି ଆଇଲେ, ଏଟା ଜୁସ୍ କରୁଥିଲେ କାକା ଲାଗି। କାକା ଦିନେ ପିସନ୍ ଡାଲିମ୍ ଜୁସ୍, ଆର ଦିନେ ପିସନ୍ ଗାଜର ଆଉ ବିଟରୁଟ୍ ଜୁସ୍। ବେଲେ ଦେଖ, ଏଟା ଜୁସ୍ ବନଉଥିଲେ ଆଇଲେ, ଖାଉଛନ୍। ରୋଜ ଖାନା, ମୋର୍ ଖାନା। ବାଏ କର। ବାଏ। ଆଜିର ଭିଡ଼ିଓ କେନ କାଲି ମୋମୋଜ ଖାଇ ଖାଇ ବାଏ କଲେ, ଆଜି ଗୁପଚୁପ। ଆମେ ଗାଁରେ ଥାଇକିରି ବି ଦେଖୁନ୍ ବଲାଙ୍ଗୀରର ଖାନା ମିଲୁଛେ, ତ କାଁ ଦରକାର ବଲାଙ୍ଗୀରରେ ରହିବାର। Bye friend.